Hello dear students, welcome back to my channel School ଶିକ୍ଷା। ଦେଖନ୍ତୁ, ଗୋଟେ ପୋଲିସମାନଙ୍କ ଇଜ୍ଜତ ବିରୋଧରେ ଗୋଟେ ଖବର ଆସିଛି, ଯାହାକି ସମ୍ବାଦ ପେଜରେ ସ୍ଥାନ ପାଇଛି। 70 ପୋଲିସ ଅଧିକାରୀଙ୍କ ପୋଷାକରେ କଳା ଦାଗ। ବ୍ରହ୍ମପୁର, ଗଞ୍ଜାମ ପୋଲିସ ଜିଲ୍ଲାରେ 2019ରୁ 2022 ଏହି 4 ବର୍ଷ ମଧ୍ୟରେ ଏଭଳି 70 ଜଣ ଅଧିକାରୀ ଓ ପୋଲିସ କର୍ମଚାରୀ ଖାକି ପୋଷାକରେ କଳାଦାଗ ଲାଗିଛି। ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ସ୍ପଷ୍ଟ ହୋଇଛି। ଫଳରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ପୋଲିସର ଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲାଗିଛି। ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ କାର୍ଯ୍ୟଶୈଳୀ ଓ ଆଚରଣ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଲୋକଙ୍କ ଧନ ଜୀବନ ସୁରକ୍ଷା ପାଇଁ ରହିଛି ପୋଲିସ ବିଭାଗ। ପୋଲିସ ବିଭାଗକୁ ଶୃଙ୍ଖଳିତ ରଖିବା ପାଇଁ ରାଜ୍ୟ ଗୃହ ବିଭାଗ ବହୁ ପଦକ୍ଷେପ ଗ୍ରହଣ କରୁଛନ୍ତି। ପୋଲିସ ବିଭାଗରେ ସ୍ୱଚ୍ଛତା ଓ ସଂସ୍କାର ଆଣିବା ପାଇଁ ନାନା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଜନସାଧାରଣଙ୍କ କିପରି ଏହି ବିଭାଗରୁ ଆବଶ୍ୟକ ସେବା ପାଇବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପୋଲିସ ବିଭାଗକୁ ରାଜ୍ୟ ସରକାର 5Tରେ ସାମିଲ କରିବା ପରେ ବିଶୃଙ୍ଖଳିତ ଆଚରଣ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ଉଚ୍ଚପଦସ୍ଥ ଅଧିକାରୀମାନେ ବାରମ୍ବାର ସଚେତନ କରାଇ ଆସୁଛନ୍ତି। ଏହା ସତ୍ତ୍ୱେ ବି କିଛି ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ଯୋଗୁଁ ପୂରା ବିଭାଗ ଏବେ ଅପଦସ୍ଥ ହେଉଛି। ଗଞ୍ଜାମ ପୋଲିସ ଜିଲ୍ଲାର ମୋଟ 70 ଜଣ ଅଧିକାରୀ ଓ କର୍ମଚାରୀ ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ଆଚରଣ ଓ ବେଆଇନ କାର୍ଯ୍ୟରେ ଲିପ୍ତ ହୋଇ ଦଣ୍ଡିତ ହେବା ଏହାର ଏକ ଜ୍ୱଳନ୍ତ ଉଦାହରଣ। ଏହି ତାଲିକାରେ 2 ଜଣ ଇନ୍ସପେକ୍ଟର ଓ 8 ଜଣ ଏସ୍ଆଇ ପାହ୍ୟା ଅଧିକାରୀ ରହିଛନ୍ତି। ସୂଚନା ଅନୁସାରେ 2019ରୁ ଚଳିତ 2022 ନଭେମ୍ବର ମଧ୍ୟରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେହିପରି 14 ଜଣ ଏଏସ୍ଆଇ, 7 ଜଣ ହାବିଲଦାର, 32 ଜଣ କନଷ୍ଟେବଳ, 12 ଜଣ ଓଏସିଏଫ୍ ଯବାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଛି। ଦୋଷୀ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ ବିରୋଧରେ black mark, censured in SB, warned in SB ଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହାକି ସେମାନଙ୍କର ସେବା ପୁସ୍ତିକାରେ ଉଲ୍ଲେଖ ରହିଥାଏ। ବିନା କାରଣରେ ଡ୍ୟୁଟିରେ ଅନୁପସ୍ଥିତ ରହିବା, ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ପାଳନ ନ କରିବା, ଦାୟିତ୍ୱ ସମ୍ପାଦନରେ ଅବହେଳା କରିବା କିମ୍ବା ନିଲମ୍ବନ ହେଲେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ଗଞ୍ଜାମ ପୋଲିସ ଜିଲ୍ଲାରେ ଗତ 2019ରେ 20 ଜଣ ପୋଲିସ କର୍ମଚାରୀଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେହିପରି 2020ରେ 24 ଜଣ ଓ 2021ରେ 22 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। 2022 ସେପ୍ଟେମ୍ବର 16 ତାରିଖ ସୁଦ୍ଧା 4 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି। ଧନ୍ୟବାଦ।